ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଦେଖୁନ୍, ଏଇଟା ଆମ୍ ଖଟା ରାନ୍ଧବାର୍ ଲାଗି ଆମ୍କେ କାଟିଛେଁ ଛାଞ୍ଚି କରି। ଏଟା ମିକ୍ସ ତରକାରୀ, ଫୁଲକୋବି, ବାଇଗଣ, ଆଲୁ, ପୋଟଳ କରିକରି ଏଇଟା ମିକ୍ସ ତରକାରୀଟେ ରାନ୍ଧି ନେଉଛେଁ। ବେଲେ ଦେଖୁନ୍, ଏଥିଲାଗି ମୁଇଁ ଏଇଟା ସବୁ ମସଲା ମସଲି ଦେଲିନ। ଆଉ ଏଟାକେ ଇହାଦେ ଟିକେ ଖାପି ନେମି, କଷି କଷି କର୍ମି ଏଇଟା। ଆଉ ତାର୍ପରେ ଏଟା ଆମ୍ ଖଟା ରାନ୍ଧମି। ଭାତ ହେଲାନ ମୋର୍। ଆମ୍ ଖଟା ହେଇସାରିଲା ପରେ ଶାଗ୍ ରାନ୍ଧମା। ଶାଗ୍ ଟିକେ ରାନ୍ଧବାର୍ ଲାଗି ଆଜକା ଇଚ୍ଛା ଲାଗୁଛି। ଆଉ ଦେଖୁନ୍, ଏଇଟା ମୋର୍ ଭାତ ହେଇସାରିଲାନ, ପଖଲେଇ ନେଇଛେଁ ଭାତ୍କେ। ଗରମ ଥି ତାମାନେ ଶୁଖା ଭାତ ଖାଇବାର୍ ମନ୍ ନାଇଁ ଲାଗ୍ବାର୍ ବୋଲଛନ୍। ଆଉ ଏଇଟା ଜିମି ଝୁମିର ଭାତ ପାନି ଟିକେ ବସେଇଛେଁ ଦେଖୁନ୍। ଆଉ ଉପମା ଟିକେ କରିଥିଲି ଯେ ହେଠି ଉପମା ଟିକେ ଅଛି ତାର୍ ମାମା ଲାଗି, ଆମେ ସମସ୍ତେ ଖାଇସାରିଲୁନ। ବେଲେ ଚାଲୁନ୍ ଆଗ୍କେ ମୁଇଁ ଫିର୍ କେନ୍ତା କେନ୍ତା କରୁଛେଁ ଯେ ସବୁ ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ଦୁଇଟା ଗଞ୍ଜେଇ ହେଲା। ଏଥି ନୁନ୍, ହଳଦୀ ଆର୍ ମିର୍ଚା ଟିକେ, ତାମାନେ ଶୁଖା ମିର୍ଚାକେ ଗୁଣ୍ଡ କରି କରି ଦେଇଛେଁ, ଆର୍ କିଛି ନୁହେଁ ଦିଏଁ। ଖରା ଏଟା ଟିକେ ଦେଇନେଲି କାଲକା କାଟି କରି ଆମ୍କେ। ଆଉ ତାର୍ପରେ ଏନ୍ତା କରିଛେଁ। ବେଲେ ଆଜକା ସନ୍ଧ୍ୟା ଟାଇମ୍କେ ଏଥି କାଁ କର୍ମି, ସୁର୍ଷୋ ତେଲ୍ ଟିକେ ଦେଇନେମି। ସୁର୍ଷୋ ତେଲ୍ ଦେଲା ବେଲ୍କେ ଫେର୍ ଦେଖାମି। ଫେର୍ ଆଗ୍କେ କେନ୍ତା କେନ୍ତା କର୍ମି ଯେଟା ଦେଖିବେ ଆପଣମାନେ ଆଗ୍କେ। ଚାଲୁନ୍ ଦେଖମା ତରକାରୀ କେତେ ଦୂର ତକ୍ ହେଲା ଯେ। ଦେଖୁନ୍, କଷି କଷି ହେଇ ଆଏଲାନ। ଏତକର ଏଥି ପାଏନ୍ ଟିକେ ଦେଇନେମା। ପାଏନ୍ ଟିକେ ଦେଇନେସି ଆଉ ଖାପି ନେମି। ଫୁଟିକରି ପୁରା ଶୁଖ୍ଲା ବାଗିର୍ ହେଇଯିବା। ଦେଖୁନ୍, ହେଇଯିବା ଏତକର। ଫୁଟୁ ଟିକେ ଏଇଟା, ଫୁଟି ସାରିଲା ପରେ ହେବା। ଆଉ ଚାଉଲ୍ ବି ଲଗେଇଦେଲିନ, ଦେଖୁନ୍ ଏଠି ଚାଉଲ୍ ବି ଲଗାଲିନ। ଯାଉଛେ ମେରସିଙ୍ଗା ପତର୍ ଡାଲି ଆନ୍ମି ଆମ୍ ଖଟା ରାନ୍ଧବାର୍ ଲାଗି। ଆର୍ ଶାଗ୍କେ ଧୁଇ କରି ଥୁଇଛେଁ ବାହାରେ ଖରାଥି ଟିକେ ପାଏନ୍ ମରବା ବୋଲି। ଛିଲକାନି ଶାଗ୍କେ ରାନ୍ଧମି। ଉଇଲ୍ ଦୁଇ ତିନିଟା ଦେଇନେମି, ଦୁଇଟା ଦେଲେ ବି ହେବା ଉଇଲ୍, କମ୍ ଶାଗ୍ ତୁଲିଛେଁ। ଆଉ ତାର୍ପରେ ରାନ୍ଧମା। ଦେଖୁନ୍, ତରକାରୀ ମୋର୍ ହେଇଗଲା, ବନ୍ଦ କଲିନ, ଖାପି ନେସି ଏଟାକେ। ଏଇଟା ଆମ୍ ଖଟାର୍ ଲାଗି ଆମ୍କେ ଟିକେ ସନ୍ତୁଲି ନଉଛେଁ। ଦେଖୁନ୍, ତେଲ୍ ଟିକେ ଦେଇଛେଁ। ଲେସୁନ୍ ତିନି ଚାରି କୋଲ୍ ଆରୁ ସୁର୍ଷୋ ଟିକେ ବାଟ୍ଲେ ବି ହେସି, ଆଉ ନାଇଁ ଦେଲେ ବି ଚଲ୍ସି। ବୋଇଲେ ଆଜ୍ ନାଇଁ ବାଟେନ ବୋଲଛେଁ, ଟିକେ କି ଗ୍ରାଇଣ୍ଡର୍ ଥି ହୁଏନି। ଆର୍ ଆମର୍ ସିଲ୍ଟା ଯେନୁ ଅଛେ ସେନୁ ବହୁତ ଗରମ, ତାମାନେ ଖରା ପାଉଛେ। ଦେଖୁନ୍, ବେଶୀ ସନ୍ତୁଲିବାର୍ କେ ନାଇଁ ପଡ଼େ, ହେଇଗଲାନ ଏଟା। ଏଟାକେ ଅଲଗେଇ ନେମି ଇହାଦେ। ଚାଲୁନ୍, ଅଲଗେଇ କରି ଦେଖୁଛେଁ ମୁଇଁ। ଦେଖୁନ୍, ତେଲ୍ ତ ହେନ୍ତି ଅଛି, ଟିକେ ବାକି ଦେମି। ତେଲ୍ ଦେଇ ସାରିଲା ପରେ ଏଥି ପଞ୍ଚ ଫୁଟେନ୍ ଟିକେ ଦେମି। ଦେଖୁନ୍, ଏଟା ପଞ୍ଚ ଫୁଟେନ୍ ଦେଇଛେଁ। ପଞ୍ଚ ଫୁଟେନ୍ ଦେଇ ସାରିଲା ପରେ ମେରସିଙ୍ଗା ପତର୍ ଟିକେ ଦେମା। ଦେଖୁନ୍, ମେରସିଙ୍ଗା ପତର୍କେ ବି ଦେଇ ସାରିଲିନ। ତାରପରେ ଚାଲୁନ୍। ଦେଖୁନ୍, ଏଠି ଦେଲି ମୁଇଁ ମିର୍ଚା ଗୁଣ୍ଡ ଟିକେ, ହଳଦୀ ଟିକେ ଆଉ ଗୁଡ଼୍ ଟିକେ ଦେଇଛେଁ। ଗୁଡ଼୍ ଦେବାର୍ ଆଗରୁ ଯେନ୍ ପଞ୍ଚ ଫୁଟେନ୍ ଆଉ ମେରସିଙ୍ଗା ପତର୍ ପରଜିଲି, ପାଏନ୍ ଟିକେ ବାଗିର୍ ଦେଲି, ଜଷ୍ଟ ଏନ୍ତା ଛୋଟେ ଗିନାଥି, ତାମାନେ ପୁରା ଚାର୍ ଭାଗର୍ ଭାଗେ ବହୁତ ଟିକେ ପାଏନ୍ ଦେଲି। ତାର୍ପରେ ଦେଖୁନ୍, ଗୁଡ଼୍ ହେଇ ସାରିଲା ପରେ ଆମ୍କେ ଦେଇନେମି। ହେଇଗଲା ଆମଟୁନ୍। ଆମଟୁନ୍ ଥି ବେଶୀ ଫଟଫଟ ନାଇଁ, ଖାଲି ଲେସୁନ୍ ତିନି ଚାରି କୋର୍ ଆଉ ସୁର୍ଷୋ ଟିକେ ବାଗିର୍ ବାଟ୍ଲେ ଭଲ୍ ହେସି। ନାଇଁ ଦେଲେ ବି ଭଲ୍ ହେସି ଆଉ ଦେଲେ ବି ଭଲ୍ ହେସି। ଯେନ୍ତା କରିପାରବେ କରବେ। ଏ ଗୁଡ଼୍ ପୁରା ବିଲବାର୍ ତକ୍ ଇଟା ମୁଇଁ ହେଉଥିବା ହେଟା। ଗୁଡ଼୍ ବିଲି ସାରିଲା ପରେ ଆମ୍କେ ଦେଇକରି ପାଏନ୍ ଟିକେ ବାଗିର୍ ଦେଇକରି ଫୁଟେଇ ନେମି। ତାର୍ପରେ ହେଇଗଲା। ତାର୍ପରେ ଶାଗ୍ ରାନ୍ଧମି ଆଉ ଅଣ୍ଡା, ଭାତ୍ ହେଇସାରିଲେ ଅଣ୍ଡା ତିନି ଚାରିଟା ସିଝେଇ ନେମି। ଅଣ୍ଡାକେ ଟିକେ ବାଗିର୍ ସେନ୍ତା କରିନେମି।
ଆର୍ ଟିକେ ଅଛି ବିଲବାର୍କେ। ଦେଖୁନ୍, ଏଟା ପାଏନ୍ ଟିକେ ଦେଲି, ଗୁର୍ ବିଲି ଗଲା କି ଆଉ ଆମକେ ଦେଇ ନେଇଛେଁ। ଏଇଟା ଟିକେ ଫୁଟିଯିବା ଖୋଲୁ ଖୋଲୁ ପୁରା ଭଲ୍ କରି, ଆଉ ତାରପରେ ହେଇଗଲା। ଫୁଟୁ ଟିକେ, ତାରପରେ ଦେଖଉଛେଁ ହେଇସାରିଲା ପରେ ଫିରି। ଦେଖୁନ୍ କେନ୍ତା ଫୁଟି ଫୁଟି ଆଇଲାନ ଯେ। ଫୁଟୁ ଟିକେ ବୋଲଛେଁ। ଆମ୍ କେନୁ କେନ୍ତା କଞ୍ଚା କଞ୍ଚା ଯଦି ରହିଯାଇଥିବା ବୋଲେ ଭଲ୍ ନାଇଁ ଲାଗେ ବୋଲଛେଁ। ଆର୍ ଦେଖୁନ୍, ଏଇଟା ହେଲା, ଏତକର ବି ବନ୍ଦ କରମି, ଆର୍ ଟିକେ ବାଗିର୍ ହେବା ଆରୁ ତାରପରେ ମୋର୍ ଆମତୁନ୍ ହେଇକରି ରେଡ଼ି ହେଇଗଲା। ଆର୍ ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟ କରି କରି ବତାବେ ମତେ। ଦେଖମା, ମୁଇଁ ଆପଣଙ୍କର ବାଗିର୍ ବି ଟିକେ ଟ୍ରାଏଲ୍ କରମି ରାନ୍ଧବାର୍ ଲାଗି। ଆର୍ ମୁଇଁ ବି ଯେନ୍ତା ରାନ୍ଧିଛେଁ, ଆପଣମାନେ ବି ହେନ୍ତା ଦିନେ ଟ୍ରାଏଲ୍ କରବେ, କେନ୍ତା ଲାଗୁଛେ ଯେ ଖାଇକରି ଦେଖବେ। ଦେଖୁନ୍, ତରକାରୀ ଆଉ ଆମ୍ ଖଟା ହେଲା। ଇହାଦେ ଏଇଟା ଶାଗ୍ ରାନ୍ଧବାର୍ ଲାଗି ଏଇଟା କରିଛେଁ। ଆର୍ ବଡ଼ି ଦୁଇ ତିନିଟା ଏଇଟା ଭାଜଲାଟା ଥିଲା, ଗୁଡ଼ାଦୁ ଅଛି, ବଡ଼ି ଦେଇନେମି। ଛେଲକାନି ଶାଗ୍ ରଖିଛେଁ, ରାନ୍ଧମି। ଦେଖୁନ୍, ଏଇଟା ଶାଗ୍କେ ଲଗାଲିନ ଆଉ କାଟି ନେଇଥିଲି ଶାଗ୍ ଟିକେ। ଶାଗ୍ର ପାଏନ୍ଟା ସାଙ୍ଗେ ସାଙ୍ଗେ ଧୁଇକରି ଯଦି ଶାଗ୍ ରାନ୍ଧବେ ଭଲ୍ ନାଇଁ ହୁଏ। ଆଉ ବଢ଼ିଥିରୁ ଟିକେ ଶାଗ୍କେ ଧୁଇ ଧୁଆ କରି ରଖି ନେଇଥିବେ ବେଲେ ବହୁତ ସୁନ୍ଦର ହେସି ଶାଗ୍, ବଢ଼ିଆ ଲାଗ୍ସି। ଦେଖୁନ୍ ମୋର୍ ଶାଗ। ଆର୍ ଛୁଟି ଦିନ ଆଜକା ରବିବାର ଏ, ଛୁଟି ଦିନ ଟିକେ ତାମାନେ ମନ୍ ଅନୁସାରେ ରାନ୍ଧି ହେସି, ଆରାମସେ ଜାଣା ବେଲେ ତାଣା କରି ହେସି। ପଢ଼େଇ କରି ଆଇବି ଆରୁ ସକାଲର୍ 6 ବଜେନୁ ଯିବି, ପଢ଼େଇ କରି ଆଇବି। ସେ 9:30 ହେଇଯାଉଛି ଘରକେ ଆସୁନ୍ ଆସୁନ୍। ଆରୁ ତୁଲବି ସବୁ କରବି ବେଲକେ ଆର୍ ରାନ୍ଧବି ବେଲକେ ଭଲ୍ ନାଇଁ ଲାଗେ। ସହଜ ତୁନ୍ ମାନେ ରାନ୍ଧବାର୍କେ ସେ ତାମାନେ ବାକି ଦିନ ହେସି। ଚାଲୁନ୍ ହଉ, ମୋର୍ ଶାଗ୍ ଆଗକେ ଦେଖାତେ ଯାଉଛେଁ। ଦେଖୁନ୍, ମୋର୍ ଶାଗ୍ ଏବେ ରେଡ଼ି ହେଇଗଲା। ବନ୍ଦ କର୍ମା। ଏଇଟା ଥଣ୍ଡା ହେଇଯାଉ। ଏଇଟା ଥଣ୍ଡା ହେଇସାରିଲା ପରେ ଗୋଟେ ଅଲଗା ଥି ରଖିନେମି। ଆର୍ ଏଥି ଅଣ୍ଡାକେ ବି ରାନ୍ଧିଦେମି। ଦେଖୁନ୍, ଅଣ୍ଡାକେ ଏବେ ବସେଇଛେଁ। ଆଉ ଟିକେ ଭଲ୍ କରି ଭାଜି ହଉ, ଭଲ୍ କରି ନା ତତି ଥାଇନ ଆର୍ ଦେଇନେଲି ଯେ ଦେଖୁନ୍ କେନ୍ତା ଲଟକି ଯାଇଛେ ଟିକେ। ଏଇଟା ଭଲ୍ କରି ହଉ, ତାରପରେ ଆଗକେ ଫେର୍ କରତେ ଯିମି। ଦେଖୁନ୍, ଏଇଟା ମସଲା କଷବାର୍ ଲାଗି ସବୁ ଦେଇଛେଁ। ମସଲାକେ ଟିକେ କଷଲି, ତାରପରେ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଜିରା ପାଉଡ଼ର, ମିଟ୍ ମସଲା, ଏଭରେଷ୍ଟ ମସଲା, ସବୁ ମସଲା ଏଥି ଦେଇଦେଲିନି। ବେଲେ ଅଣ୍ଡାଟା ଏଇଟା ମସଲାଟା କଷି ହଉ, ଆର୍ ଅଣ୍ଡାକେ ତାରପରେ ଦେମା। ଦେଖୁନ୍, ମୋର୍ ଅଣ୍ଡା ଅଣ୍ଡି ସବୁ ହେଇଗଲା। ଆମତୁନ୍ ଶାଗ୍, ଅଣ୍ଡା ଆଉ ମିକ୍ସ ତରକାରୀ ହେଇଗଲାନ। ତାପରେ ବନ୍ଦ କର୍ମା ଏଟାକେ। ଦେଖୁନ୍, ମୋର୍ ରନ୍ଧା ବଢ଼ା ସବୁ ସାଫ ସୁତରା ବି ସରିଗଲା। ଦେଖୁନ୍ ଫ୍ରେଣ୍ଡ, ଏଇଟା ରବିବାର ଦିନର ଭିଡ଼ିଓ ଥିଲା। ଆର୍ ମୋର୍ ଟିଙ୍କୁଡ଼ୁ ଇଟା ଘରକେ ଆଉଛେ, ତାର୍ ବାପା ନୁ ନିଜେ ଗାଡ଼ି ନେଇକରି ଚଲାତେ ଲାଗୁଛେ ଦେଖୁନ୍। ଆଉ ହଷ୍ଟେଲ ନୁ ଇଟା ନେଇଯାଇଥିଲେ ତାର୍ ବାପା, ଦିନେ ଦୁଇ ଦିନ ରହେବା ବୋଲି ଖୁଜଲା ଯେ ଟିକେ। ଏଇଟା ଆଉଛେ ଦେଖୁନ୍। ଆଉ ନିଜେ ତାର୍ ବାପା ଇ ଗାଡ଼ି ମାଗିକରି କେନ୍ତା ଚଲଉଛେ। ଘରକେ ଆସି ଆଲାକେ ତାହାକେ ବହୁତ ଉସତ ଲାଗିଗଲା ଦେଖୁନ୍। ଦେଖୁନ୍, ନୁନ୍ ହଳଦୀ କାଲ୍କା ଦେଇଥିଲି, ଆଜକା ଏଇଟା ସୁରସୋ ତେଲ୍ ଆଉ କଞ୍ଚା ଗୁଡ଼ ଟିକେ ଦେଇ ନେଇଛେଁ।
କେଜେ ବାଗିର୍ କଞ୍ଚା ଗୁଡ଼। ଆଉ ଏଟାକେ ଦୁଇ ତିନି ଥର ଏଇଟା କଲିନ, ତାମାନେ ଉଞ୍ଜନା ଉଞ୍ଜନି କଲିନ। ଆର୍ ଆଜ୍ ସନ୍ଧ୍ୟା ଥି ଯେନ୍ ମସଲା ମାନେ ଦେବାର୍ କଥା ଦେଇନେମି। ବେଲେ ଆଗ୍କେ ଦେଖୁଥାଉନ୍, ଆଗ୍କେ ଆର୍ କେନ୍ତା କେନ୍ତା କରୁଛେଁ ଯେ ମୁଇଁ ଏଟା ଆପଣମାନଙ୍କୁ ଦେଖାମି। ଆଉ ଟିକେ ଉଞ୍ଜନି ନେସି ଏଟାକେ। ଆଉ ଖରାଥି ପୁରା ଆଜ୍ ଦିନ ଯାକେ ରହେବା। ଆଉ ସେ ଯେନ୍ ଯୁଡ଼େ ଗଞ୍ଜ କରିଥିଲି, ସେଟା ଗୁଟେ କରିନେଲି, ଟିକେ ଶୁଖିଗଲା କି ହେଇଗଲା। ବୋଲେ ଆର ଗଞ୍ଜଟା ହେତେ ବୁତରେଇ ନେଇଛେ ମାଜ୍ମି ବୋଲି। ଆର୍ ଦେଖୁନ୍, ଏଥି ସବୁ ଆଗ୍କେ ଫେର୍ କରତିଲ୍ କରତିଲ୍ ଯିମି। ଦେଖୁନ୍, ଏଦେ ଉଞ୍ଜନି ନେଲି ଟିକେ। ବେଲେ ଆଗ୍କେ ଫେର୍ କେନ୍ତା କର୍ମି ଯେ ଦେଖାମି।